ଅଧା ଖରା ଅଧା ଛାଇ, ଏଇ ତ ଜୀବନ। ଦୁଃଖ ସୁଖ ପରି ଜୀବନ ମଧ୍ୟରେ ଏମାନେ ବି ଆମ ସହିତ ସବୁବେଳେ ଯୋଡ଼ି ହେଇ ରହିଥାନ୍ତି। ସବୁ ପରେ ବି ଆମକୁ ନିହାତି ମାନିବାକୁ ଏଇଟା ପଡ଼ିବ କି ଏଇ ଦୁଇ ଜଣ ହେଉଛନ୍ତି ଆମର ଅତ୍ୟନ୍ତ ନିଜର। ଦୁଃଖର ସମୟଟା ଆମ ଆଖିରେ ଯେତେ ବି ଲୁହ ଦେଉ ଆଉ ମନରେ ଯେତେ ବି କୋହ ଦେଉ, ସବୁ ପରେ ବି ଆମ ଓଠରେ କାଣିଚାଏ ହସ ଦେବା ପାଇଁ ତାପରେ ଖୁସିକୁ ରଖିଥାଏ, ମାନେ ସୁଖକୁ ରଖିଥାଏ। ସୁଖର ସ୍ରୋତରେ ମଣିଷ ଯେତେବେଳେ ଭୁଲ ଦିଗକୁ ଗତି କରିବାକୁ ଆରମ୍ଭ କରିଥାଏ, ସେତେବେଳେ ସେ ଆଣି ଦୁଃଖକୁ ପହଞ୍ଚାଇ ଦିଏ। ସେଇଥିପାଇଁ ତ ମୁଁ କୁହେ, କିଏ ସାଥ ତମ ସହିତ ଦେଉ ବା ନ ଦେଉ, କିନ୍ତୁ ଦୁଃଖ ସୁଖ ଆମର ସବୁବେଳେ ଅତ୍ୟନ୍ତ ନିଜର। ତ କହିବାକୁ ଗଲେ ଆଜି କହିବାକୁ କି ଦେଖେଇବାକୁ ଆପଣଙ୍କୁ ସେମିତି କିଛି କଣ୍ଟେଣ୍ଟ ନଥିଲା, ତେଣୁ ଭାବିଲି କ'ଣ କରିବି, ଟିକେ ପ୍ରବଚନ ଝାଡ଼ିଦିଏ। ଆଉ ସକାଳଟା ଆରମ୍ଭ ହୋଇଥିଲା ମୋର ଏଇ ମୁଢ଼ି ମିକ୍ସଚର ଖାଇ। ଭାଗ୍ୟକୁ ଆଜି ଆମିଷ ବାରଟିଏ ଥିଲା, ସେଥିପାଇଁ ଦେଖୁନାହାନ୍ତି କେତେ ରଙ୍ଗର ମାଛରେ ମୋ ଥାଳିଟା ପୁରା ଫୁଲ ହେଇଗଲା। ଏପଟେ ଗୃହ ମଧ୍ୟରେ ହେଉଥିଲା ଭୀଷଣ ତୁଷାରପାତ, ସେଇଥିପାଇଁ ତ ଆମର ଖାଇବା ସବୁ ଘର ଭିତରେ ନୁହେଁ, ପୁରା ରାସ୍ତାରେ ବସିକି ଖିଆ ହଉଛି। ଆପଣମାନେ ସିନା କଥାଟା ଲୁଚଉଛନ୍ତି, ହେଲେ ମୁଁ ପୁରା ଠିକ ଜାଣିଛି। ମୋ ଭଳି ଆପଣମାନେ ବେଲା ତାଟିଆ ଧରିକି ଖାଇବା ପାଇଁ ପୁରା ବାହାରେ ବସୁଥିବେ ଆଉ ମା ମାନଙ୍କୁ ଭାରି କଷ୍ଟ ଦଉଥିବେ।